ମୋର ୟୁଟ୍ୟୁବରେ ଛାଡ଼ିବ ତ?
ହଁ।
ଆରେ ରୁହ, ମୁଁ ଟିକେ ଆଉ ଗୋଟେ ଭଲ କ୍ଲିପ୍ ଲଗାଏ।
ନା, ଜ୍ୟୋତିର ମେକଅପ୍ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ବ୍ୟସ୍ତ।
ସେଇଟା ଭାଙ୍ଗିକି ରଖିଛୁ।
ଆର୍ଟିଷ୍ଟ ମାନେ କେମିତି ମେକଅପ୍ ନେଉଛନ୍ତି। ମାଧବ ଆମର ଯିଏକି ମେକଅପ୍ ମ୍ୟାନ୍ ଦେଉଛନ୍ତି ମେକଅପ୍। ଇଏ ହେଲେ ଇଏ ଜ୍ୟୋତି ବର୍ତ୍ତମାନ ଦେଖନ୍ତୁ ମେକଅପ୍ ନେଉଛନ୍ତି, ତାଙ୍କର ଷ୍ଟାର୍ଟିଂ ହେବ।
ହାଏ।
କେଉଁ ସର୍ଟ ଦେବ ଏବେ?
ଏବେ ମୋ ଡେନ୍ରେ ଗୋଟେ ସର୍ଟ ଅଛି, ମୁଁ ରୁଦ୍ରକୁ ଖୋଜୁଛି ସେଇ ସର୍ଟ।
ହୁଁ ହୁଁ
ହଁ।
ଯେଉଁ ସାଲ ଘୋଡ଼େଇକି ଯାଇଥିଲ, ଆଉ ପାଣି ଆଣିବାକୁ ଯେଉଁ ଯାଇଥିଲ, ପାଣି ନେଇକି ଆସିବ ସେଇଟା।
ହୁଁ, ସେଇଟା।
ଏ ଯେଉଁ ମେକଅପ୍ ସବୁ ଇନଷ୍ଟ୍ରୁମେଣ୍ଟ ନେଉଛ, କ'ଣ କ'ଣ ମେକଅପ୍ ନେଉଛ?
ଆପଣ ତ ସେଇଟା ମାଧବ ଭାଇ କହିବେ,
ମାଧବ, ତମେ ବି ଏଟା କେଉଁ ମେକଅପ୍ ଦେଉଛ?
ଆମର ମେକଅପ୍ ମ୍ୟାନ୍ କହିବେ।
ମାଧବ, ଏଟା କେଉଁ ମେକଅପ୍ ଦେଉଛ ବର୍ତ୍ତମାନ ତମେ?
ସାନ ଭାଇ ଆଉ କୁଆଡ଼େ କାହାକୁ ପଚାର।
ହଁ, ତମେ ତାହେଲେ ସେଇଟା କ୍ଲିୟର କର, ତାପରେ କହିବ କ'ଣ କ'ଣ ମେକଅପ୍ ଦେଉଛ। ଏସବୁ ମେକଅପ୍ ଜିନିଷ
ଦେଖିଦେଲେ।
ସାଇବାବା ଅଛନ୍ତି। ମେକଅପ୍ ସବୁ ଯତ୍ନ। ସେ ଯେଉଁ ବ୍ରସ୍ କୋଉଟା କ'ଣ, ଏଇଟା କ'ଣ, ସେ ଏଇଟା କ'ଣ, ଏଇଟା କ'ଣ?
ବ୍ରସ୍। ଏଇଟା ଆଇବ୍ରୋ, ଏଇଟା ଲାଇନର ଆଉ ଲିପ୍ ଲାଇନର, ସରି, ଏଇଟା ଆଇଲାଇନର, ଆଉ ଏଇଟା ଗୋଟେ ଆଇଲାଇନର, ଏଇଟା ଗୋଟେ ଆଇଲାଇନର, ଆଉ ଏଇଟା ବ୍ଲସର, ଏଇଟା ସାଇନିଂ, ଏଇଟା ଭେସଲିନ୍, ଏଇଟା ସାନିଟାଇଜର, ଏଇଟା ମସ୍କରା, ଏଇଟା ଆଇବ୍ରୋ ବ୍ରସ୍, ଆଉ ଏଇଟା ପାଉଡର ବ୍ରସ୍, ଏଇଟା ବ୍ଲସର ବ୍ରସ୍।
ହୁଁ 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 ହୁଁ। ଆଉ ନୀଲ ଆଜି ଆସିନାହାନ୍ତି କି?
ନାଇଁ, ଆଜି ନୀଲ ଆସିନା,
ନୀଲ କେତେବେଳେ ଆସିବେ?
ଜାଣିନି।
ସନ୍ଧ୍ୟାବେଳେ ଅଛି।
ହଁ,
ଦେଖାଯାଉ ଆଜି କ'ଣ ହେଉଛି। ଆଜି କେତେ ଲେଟ୍ ନାଇଟ୍ କରିବା ନା ହୋଲ୍ ନାଇଟ୍ କରିବା?
ଆଜି ହୋଲ୍ ନାଇଟ୍ ହବ।
ହୋଲ୍ ନାଇଟ୍ କରିବା। ପୁଣି କାଲି ଆସିକି ପୁଣି ନାଇଟ୍ ଅଛି
ହୁଁ, କାଲି ଛୁଟି ହବ ନା?
ନା? ଆଜି ଲେଟ୍ ନାଇଟ୍ ହେବ ଗୋଟେ, ପୁଣି କାଲି କରିବା।
ଆଜି ଲେଟ୍ ନାଇଟ୍ ହବ, ହୋଲ୍ ନାଇଟ୍ ନୁହଁ।
ଆଉ ହୋଲ୍ ନାଇଟ୍ କରିବାକୁ ମନା କରିଛନ୍ତି ଆଲୋକ ଭାଇ, ଦେହ ଖରାପ ହେଉଛି।
ଲେଟ୍ ନାଇଟ୍ ହବ, କାଲି ପୁଣି ଲେଟ୍ ନାଇଟ୍ ହବ। କାଲି ତ ଆମର ଲେଟ୍ ଥିବ ନା।
ନା, ସେଇଭଳିଆ ରହିବ, ଦେଖାଯାଉ କ'ଣ ହେଉଛି। ବାବୁ ଭାଇ ବସିଛନ୍ତି ପଛରେ ନାଇଁ? ବାବୁ ଭାଇ ମେକଅପ୍ ନେଇଯାଇଛନ୍ତି ବୋଧେ।
ହଁ, ମୁଁ ମେକଅପ୍ ନେଇସାରିଛି।
ହଁ, ବାବୁ ଭାଇ ମେକଅପ୍ ନେଇକି ପୁରା ଇଏ।
ମେକଅପ୍ ନେଇକିନି 2ଟା ସିନ୍ ସାରିଲିଣି,
ଟୋଟାଲ ସେପଟେ ଦେଖାନ୍ତୁନି ନନା, ଟୋଟାଲ ସେପଟେ ଦେଖାନ୍ତୁନି, ବଡ଼ ହବ ଯେ।
ଆଉ ଆଜି ପାଇଁ ଆଉ ଗୋଟେ ସିନ୍ ଅଛି, ଆଉ ସରିବ।
ହୁଁ, ବହୁତ ଦିନ ପରେ ପଡ଼ିଛି।
ହଁ, ମୋର ଝିଅ ବାହା ହେଇଗଲା ପରେ ତା ଶାଶୁଘରେ ଖାଲି ସିନ୍ ଚାଲିଛି, ଅଇକା ଆମ ଘର ସିନ୍ ବେଶୀ ଦେଖାଉନାହିଁ।
ହୁଁ ହୁଁ।
ତେଣୁ ବହୁତ ଦିନ ପରେ ପୁଣି ଆଜି ସିନ୍ ପଡ଼ିଛି ଆଉ ଆସିଛି।
ଆଉ ମାନସୀ ଆସିଲା ପରେ ଯେଉଁ ଦେଖା ହେଲା ପରେ କ'ଣ କହିଲେ?
ଦେଖ, ଝିଅକୁ ଦେଖିଲା ପରେ ବାପାକୁ ଯାହା ଲାଗେ, ବହୁତ ଦିନ ପରେ ଆଉ ଭାରି ସେଇଭଳି ଲାଗିଲା, ଆଖିରୁ ଲୁହ ଚାଲି ଆସିଲା।
ହଁ, ଏ ଗୋଟେ ବାପ ଝିଅର ଗୋଟେ ନିବିଡ଼ ସମ୍ପର୍କ ଆଉ।
ନିବିଡ଼ ସମ୍ପର୍କ ବାପ ଝିଅର, ଜନ୍ମ ଜନ୍ମର ସମ୍ପର୍କ,
ଜନ୍ମ ଜନ୍ମର ମିଳନ।
ହୁଁ,
ଯେଉଁଟାକି ମାନେ ଭୁଲି ହେବନି ଏମିତି ମାନେ।
ଇଏ ଗୋଟେ ପରିବାର ଆଉ।
ହଁ, ପ୍ରକୃତରେ ଆମେ କିଛି ଦିନ କାମ କଲା ପରେ ପ୍ରାୟ ଏମିତି ଗୋଟେ ସିରିଏଲ ପ୍ରାୟ 3 ବର୍ଷ 4 ବର୍ଷ ଚାଲୁଛି। 4 ବର୍ଷ ଭିତରେ ଯଦି ବାପ ଝିଅ ଆମେ ଯେଉଁ ସମ୍ପର୍କ ରହିଆସିଛି, ସେଇଟା ମାନେ ନିଜଠାରୁ ବି ବଳିକିରି ହେଇଯାଏ, ଯେଉଁଟାକି କେବେ ଭୁଲି ହୁଏନି।
ହୁଁ ହୁଁ,
ଆଉ କିଛି ଦିନ ଗ୍ୟାପ୍ ହେଇଗଲେ ମାନେ ବହୁତ କଷ୍ଟ ଲାଗେ, ଝିଅ କଥା ବହୁତ ମନେ ପଡ଼େ।
ଭାରି କଷ୍ଟ ଲାଗେ। ଏ ଯେଉଁ ସିନେମା ମଝିରେ ଗଲେ, କ'ଣ କ'ଣ ସିନେମା ଗଲେ?
ମଝିରେ ପ୍ରାୟ 15ଟା ଖଣ୍ଡ ସିନେମା କରିଦେଲିଣି, କିନ୍ତୁ ଆଜିକାଲି ଯେଉଁ ସିନେମା ହେଉଛି ଆଗ ସିନେମା ଭଳିଆ ନୁହେଁ। କିନ୍ତୁ କ'ଣ କରିବା, ଯେହେତୁ
ଏ ଟିଭି ପାଇଁ କରାଯାଉଛି ଏବେ ତ, ସେଇ ହିସାବରେ କରୁଛନ୍ତି ଆଉ।
ହଁ ଯାହା ମିଳୁଛି ବର୍ତ୍ତମାନ କରିବା କଥା।
କିନ୍ତୁ ଯୋଉ କନସେପ୍ଟ ହଉଛି ଭଲ କନସେପ୍ଟ ହଉଛି ନା।
ହଁ, ଭଲ ଭଲ କନସେପ୍ଟ ନେଉଛନ୍ତି, କରୁଛନ୍ତି, ଚାଲିଛି।
ଭଲ ଭଲ କନସେପ୍ଟ ହେଉଛି। ହୁଁ
ଆଉ କ'ଣ କରିବା, ଲୋକଙ୍କର ଭଲ ପାଇବା ଅଛି, ଆଉ ସବୁବେଳେ ଲୋକଙ୍କ ସାମ୍ନାରେ ରହିବା ପାଇଁ ଚାହୁଁଛୁ। ଆଉ ଲୋକ ଯେହେତୁ ଭଲ ପାଇବା ଦେଉଛନ୍ତି, ବାବୁ ପ୍ରଧାନକୁ ଖୋଜୁଛନ୍ତି, ଆଉ ଯାହା ବି ମିଳୁଛି କରୁଛୁ, ଏମିତି ଚାଲିଥାଉ।
ହୁଁ, ଏମିତି ଚାଲିଥାଉ। ଧନ୍ୟବାଦ। ଆଉ ଆପଣଙ୍କର ଯେଉଁ ସହଧର୍ମିଣୀ ଯେଉଁ ତୁଳସୀ,
ତୁଳସୀ ବି ଭଲ ଭଲ, ଆକ୍ଚୁଆଲି ସାଧାରଣତଃ କହିବାକୁ ଗଲେ ଭଲ ପିଲା ସିଏ।
ନ୍ୟାଚୁରାଲ ବଢ଼ିଆ ପିଲା।
ହଁ, ଭଲ ପିଲା।
ସେ ବର୍ତ୍ତମାନ କୁଆଡ଼େ ଗଲେ, ତାଙ୍କୁ ଆମେ ଖୋଜିବୁ। ବର୍ତ୍ତମାନ ଆମର ଯେଉଁ ସଞ୍ଜୁ ହେୟାର ଡ୍ରେସର କୁଆଡ଼େ ଗଲେ?
ଏ ଯାଇଛି, ବାହାରକୁ ଯାଇଛି, ଆସିବ।
ସଞ୍ଜୁ, କ'ଣ ସଜାଉଛ ପଛକରେ? ମାଧବ ତ ଏକରେ ମେକଅପ୍ ଦେଲେ ହିରୋଇନ୍ କି ହିରୋକୁ କେତେବେଳେ ଦେବ ତାଙ୍କର ଗୋଟେ?
ହିରୋ ତ ଆସିନାହାନ୍ତି, ହିରୋ ଆସିଲେ ହିଁ ନେବେ ମେକଅପ୍ ଆଉ।
ଓହୋ, ହଉ, ତାହେଲେ ତମେ ତମର ମେକଅପ୍ ଦିଅ। ମେକଅପ୍ ଦେଇସାରିକି ଫାଇନାଲ୍ ମେକଅପ୍ଟା ଦେଲେ ମୋତେ କହିବ, ମୁଁ ଆସିବି ଆଉ।
ଆଜ୍ଞା।
हाँ, बाय बाय अब के लिए।
ଜୟ ଜଗନ୍ନାଥ।